ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ବହୁତ ବହୁତ ସ୍ୱାଗତ କରୁଛେ ଆପଣମାନଙ୍କୁ। ଆଉ ଆପଣମାନେ ଜାନିଛନ୍, ଏକାଥରକେ ₹୨୫,୦୦୦ ମିଳିବା। ଦେଖିପାରୁଥିବେ, ସାଫ ସାଫ ଏଟା ଲେଖା ହେଇଛେ। ଆପଣମାନେ ଟିକେ ପଢ଼ୁନ୍ କାଣା ଲେଖା ହେଇଛେ ଯେ। ଦେଖିପାରୁଥିବେ, ଏଇଟା ଲେଖା ହେଇଛେ ସାଫ ସାଫ, ଏକାକାଳୀନ ପାଞ୍ଚଟି କିସ୍ତିର ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆପଣମାନେ ଏକାକାଳୀନରେ ₹୨୫,୦୦୦ ପାଇବାର ଯୋଗ୍ୟତା ଅଛି। ଆଉ ଆପଣମାନେ ବି ଜାନିଛନ୍, ଜେନୁଇନ୍ ଖବର ମାନେ ମୁଇଁ ପ୍ରୋଭାଇଡ଼ କରସି ଆଉ ବେଧଡ଼କ ୟୁଟ୍ୟୁବର୍ମାନଙ୍କର ମତଲବ ମୁଇଁ ଅପଲୋଡ଼ ନାଇଁ କରେ। ଯେନ୍ଟା ରିଅଲ୍ ଭିଡ଼ିଓ ଆଏସି, ସେଟା ହିଁ ମୁଇଁ ପ୍ରୋଭାଇଡ଼ କରସି ଆପଣମାନଙ୍କ ନିକେ। ଦେଖିପାରୁଥିବେ, ଏକାକାଳୀନ ପାଞ୍ଚଟି କିସ୍ତିର ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଚାରିଟି କିସ୍ତିରେ ପ୍ରାୟ 20,600 କୋଟି ମହିଳାଙ୍କ ଆକାଉଣ୍ଟକୁ ଦିଆଯାଇଛି। ପ୍ରାୟ 1 କୋଟିରୁ 2 କୋଟି ମହିଳା କେବଳ ଚତୁର୍ଥ କିସ୍ତିର ଲାଭ ପାଇଛନ୍ତି। ଆପଣମାନେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଯଦି ନାଇଁ ପାଇବାର୍, ଆପଣମାନେ ଜାନିଛନ୍ ଚତୁର୍ଥ କିସ୍ତି ତକ୍ ଦିଆ ହେଲାନ। ଚତୁର୍ଥ କିସ୍ତି ଯଦି ନାଇଁ ପାଇ କି ଗୋଟେ ବି କିସ୍ତି ନା ପାଇ, ଆପଣମାନେ ଯଦି ନୂଆ କରି ଆପ୍ଲାଏ କରିଛନ୍, ତାହେଲେ ଆପଣମାନଙ୍କୁ ପଞ୍ଚମ କିସ୍ତି ₹୨୫,୦୦୦ ମିଳିବା। ଏତ୍କି ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରଖୁଛେଁ ଆଜ୍ଞା, ଜୁହାର।